ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ଶୁଭମ ଧନପାଟ ଏବଂ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଶୁଭମ କ୍ଲାସେସ୍କୁ। ଏବଂ ମୁଁ ମୋର ଆଜି ୟୁଟ୍ୟୁବ୍ ଭିଡ଼ିଓରେ +2 ସେକେଣ୍ଡ ଇୟର୍ ଆର୍ଟ୍ସର ଇକୋନୋମିକ୍ସ ଚାପ୍ଟର, ଇକୋନୋମିକ୍ସର ଫାର୍ଷ୍ଟ ଟପିକ୍ ଯାହାକି ରହିଛି ଅର୍ଥଶାସ୍ତ୍ର ସଂଜ୍ଞା, ପରିସର ଏବଂ ବିଷୟବସ୍ତୁରେ, ଏହା ହେଉଛି ଫିଫ୍ଥ କ୍ଲାସ୍। ଏବଂ ମୁଁ ଏଇ ଫିଫ୍ଥ କ୍ଲାସ୍ରେ ଆଜି ହ୍ୟୁମାନ୍ ୱାଣ୍ଟସ୍ ଏବଂ the features of human wants ବା ଓଡ଼ିଆ ଯଦି ଆମେ କହିବା ମାନବୀୟ ଅଭାବ ଏବଂ ମାନବୀୟ ଅଭାବର ମୌଳିକ ଉପାଦାନ ବା ବୈଶିଷ୍ଟ୍ୟ ଗୁଡ଼ିକ ବିଷୟରେ ସଂକ୍ଷିପ୍ତ ରୂପେ ବୁଝିବା। ତାହେଲେ ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓଟିକୁ ନିଶ୍ଚୟ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ତାହେଲେ ଆସନ୍ତୁ, ଡେରି ନ କରି ବୁଝିବା ପାଇଁ ଯିବା। ତାହେଲେ ଆଜି ଆମେ କ'ଣ ପଢ଼ିବା? ତାହେଲେ ଆଜି ଆମେ ପଢ଼ିବା ମାନବୀୟ ଅଭାବ, ଅର୍ଥାତ୍ ହ୍ୟୁମାନ୍ ୱାଣ୍ଟସ୍। ତାହେଲେ ଜାଣିବା ଯେ ମାନବୀୟ ଅଭାବ କ'ଣ, ଅର୍ଥାତ୍ ମନୁଷ୍ୟର ଅଭାବ ବୋଲି କ'ଣ, ଅଭାବ କାହାକୁ କୁହାଯାଏ? ତାହେଲେ ମୁଁ କହି ରଖେ ଯେ ଅଭାବ ହିଁ ସମସ୍ତ ଅର୍ଥନୈତିକ ସମସ୍ୟାର ଉତ୍ପତ୍ତି ସ୍ଥଳ। ଅର୍ଥାତ୍ ଅଭାବ ଥିବାରୁ ହିଁ ସମସ୍ତ ଅର୍ଥନୈତିକ ସମସ୍ୟା ଦେଖା ଦେଉଛି ବା ସମସ୍ତ ଅର୍ଥନୈତିକ କାର୍ଯ୍ୟାବଳୀ ହେଉଛି। ଅର୍ଥାତ୍ ମନୁଷ୍ୟର ଯଦି ଅଭାବ ନଥାନ୍ତା, ତାହେଲେ ମନୁଷ୍ୟ କୌଣସି କାର୍ଯ୍ୟ କରିନଥାନ୍ତା କିମ୍ବା କୌଣସି ଅର୍ଥନୈତିକ ସମସ୍ୟା ମଧ୍ୟ ଦେଖାଦେଇ ନଥାନ୍ତା। ଯେହେତୁ ମନୁଷ୍ୟର ବିଭିନ୍ନ ପ୍ରକାର ଅଭାବ ରହିଛି ବା ବିଭିନ୍ନ ପ୍ରକାର ଆବଶ୍ୟକତା ରହିଛି, ତେଣୁ ମନୁଷ୍ୟ ବିଭିନ୍ନ ପ୍ରକାର କାର୍ଯ୍ୟ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛି ଏବଂ ଯଦ୍ୱାରା ସେ ସେଇ କାର୍ଯ୍ୟକୁ କରିବା ପାଇଁ ବଳ ପ୍ରୟୋଗ ବା ଅଧିକ ଚେଷ୍ଟା କରୁଛି। ତାହେଲେ ଅଭାବର ସଂଜ୍ଞା କ'ଣ, ଅର୍ଥାତ୍ ମାନବୀୟ ଅଭାବ କାହାକୁ କୁହାଯାଏ? କୌଣସି ଦ୍ରବ୍ୟ ଓ ସେବା ପ୍ରାପ୍ତିର ଇଚ୍ଛାକୁ ହିଁ ଅଭାବ କୁହାଯାଏ। ଅର୍ଥାତ୍ ଆମେ କୌଣସି ଗୋଟିଏ ଦ୍ରବ୍ୟକୁ, କୌଣସି ଗୋଟିଏ ଜିନିଷକୁ କିମ୍ବା କୌଣସି ସେବାକୁ ପ୍ରାପ୍ତି କରିବାର ଇଚ୍ଛାକୁ ହିଁ ଅଭାବ କୁହାଯାଏ। ତାହେଲେ ଏହି ଅଭାବ ଦ୍ୱାରା ହିଁ ମନୁଷ୍ୟ କାର୍ଯ୍ୟକ୍ଷମ ହୋଇଥାଏ ବା କାର୍ଯ୍ୟ କରିବା ପାଇଁ ନିଜର ମତ ପ୍ରକାଶ ବା ଇଚ୍ଛା ପ୍ରକାଶ କରିଥାଏ, ଯାହାଫଳରେ ସେ ଉଦ୍ୟମ କରିଥାଏ ଏବଂ କିଛି ମାତ୍ରାରେ ସଫଳ ମଧ୍ୟ ହୋଇଥାଏ। ତାହେଲେ ଏବେ ଜାଣିବା ଆମେ ମାନବୀୟ ଅଭାବର କ'ଣ ବୈଶିଷ୍ଟ୍ୟ। ମାନବୀୟ ଅଭାବର ବୈଶିଷ୍ଟ୍ୟ କ'ଣ ରହିଛି? ଅର୍ଥାତ୍ ମାନବୀୟ ଅଭାବର କେତେକ ମୌଳିକ ଉପାଦାନ ରହିଛି, ଯଦ୍ୱାରା କି ମାନବୀୟ ଅଭାବ କିପରି ଏବଂ କେଉଁ ପ୍ରକାର କାର୍ଯ୍ୟ କରିଥାଏ ତାହା ଜଣାଯାଏ। ତାହେଲେ ଆମେ କ'ଣ ପଢ଼ିବା? ମାନବୀୟ ଅଭାବର ବୈଶିଷ୍ଟ୍ୟ। ତାହେଲେ ମାନବୀୟ ଅଭାବର ବୈଶିଷ୍ଟ୍ୟ ଫାଷ୍ଟ କ'ଣ ରହିଛି? ଅସୀମ ଅଭାବ। ମାନବୀୟ ଅଭାବର ଫାଷ୍ଟ ଯଦି ଆମେ ମୌଳିକ ଉପାଦାନ ଗୁଡ଼ିକୁ, ମୌଳିକ ଉପାଦାନକୁ ଦେଖିବା, କ'ଣ ପ୍ରଥମେ କ'ଣ ରହିଛି? ଅସୀମ ଅଭାବ। ଅର୍ଥାତ୍ ମାନବର ଅଭାବ ଅସୀମ କିପରି? ଅର୍ଥାତ୍ ମାନବର ଅଭାବ, ମନୁଷ୍ୟ ଯେତେବେଳେ ତାର ଅଭାବକୁ, ଗୋଟିଏ ଅଭାବକୁ ପୂରଣ କରିସାରେ ବା ଗୋଟିଏ ଆବଶ୍ୟକତା ପୂରଣ କରିସାରିଥାଏ, ସେତେବେଳେ ଅନ୍ୟ ଗୋଟିଏ ଅଭାବ ଦୃଶ୍ୟମାନ ହୋଇଥାଏ। ଏବଂ ସେଇ ଦ୍ୱିତୀୟ ଅଭାବଟିକୁ ଯେତେବେଳେ ପ୍ରଥମଟିକୁ ପ୍ରଥମେ ପୂରଣ କଲା, ତାପରେ ଦ୍ୱିତୀୟଟି ଦେଖାଗଲା ଏବଂ ଯେତେବେଳେ ଦ୍ୱିତୀୟ ଅଭାବଟି ପୂରଣ କରିଥାଏ, ସେତେବେଳେ ତୃତୀୟ ଅଭାବଟି ଦେଖାଯାଏ ଏବଂ ଯେତେବେଳେ ତୃତୀୟ ଅଭାବଟିକୁ ପୂରଣ କରିଥାଏ, ସେତେବେଳେ ମନୁଷ୍ୟର ଚତୁର୍ଥ ଅଭାବ ଦେଖାଯାଏ। ତାହେଲେ ଆମେ ଜାଣିଲେ ଯେ ମନୁଷ୍ୟର ଅଭାବ ଅସୀମ, ଅର୍ଥାତ୍ କୌଣସି ସୀମାହୀନ ନୁହେଁ, ଅର୍ଥାତ୍ ସୀମିତ ଆକାରର ନୁହେଁ, ତାହା ବିସ୍ତୃତ ହୋଇ ରହିଛି, ଅର୍ଥାତ୍ ଅସଂଖ୍ୟ ଅଭାବ ରହିଛି, ଯାହାକୁ କି ମନୁଷ୍ୟ ଯଥେଷ୍ଟ ପରିମାଣ ଚେଷ୍ଟା କରିଥାଏ ଏବଂ ସେଥିରୁ କିଛି ଅଭାବକୁ ତାର ପୂରଣ କରିଥାଏ। ମାତ୍ର ସମ୍ପୂର୍ଣ୍ଣ ଅଭାବକୁ କୌଣସି ମନୁଷ୍ୟ ତାର ସମଗ୍ର ଜୀବନରେ କେବେ ହେଲେ ପୁରା କରିନଥାଏ। ଯେତେ ମନୁଷ୍ୟ, ଯେକୌଣସି ବ୍ୟକ୍ତି ହେଉନା, ଯେକୌଣସି ଧନୀ ବ୍ୟକ୍ତି ହେଉନା କାହିଁକି, ସେ ଯେତେ ଖୁସିରେ ଥିଲେ ମଧ୍ୟ ତାର କିଛି ନା କିଛି ଅଭାବ ରହିଥାଏ, ଯାହାକୁ କି ସେ ପୂରଣ କରିବା ପାଇଁ ସର୍ବଦା ଚେଷ୍ଟିତ ହୋଇ ରହିଥାଏ। ତାପରେ ଯଦି ଆମେ ସେକେଣ୍ଡରେ ଦେଖିବା, କ'ଣ ଦେଖିବା? ନିର୍ଦ୍ଦିଷ୍ଟ କେତେକ ଅଭାବର ତୃପ୍ତି ସମ୍ଭବ। କ'ଣ କହିଲା? ନିର୍ଦ୍ଦିଷ୍ଟ କେତେକ ଅଭାବର ତୃପ୍ତି ସମ୍ଭବ। ଅର୍ଥାତ୍ ନିର୍ଦ୍ଦିଷ୍ଟ କେତେକ ଆବଶ୍ୟକତା ଅଛି, ଯାହାକି ଆମର ତୃପ୍ତି ହୋଇପାରିବ, ଅର୍ଥାତ୍ ଅଭାବକୁ ଆମେ ପୂରଣ କରିପାରିବା। ତାହା କ'ଣ? ଖାଦ୍ୟର ଅଭାବ। ଖାଦ୍ୟର ଅଭାବକୁ ଆମେ ଯେକୌଣସି ଉପାୟରେ ହେଲେ ବି ଆମେ ତାହାକୁ ପୂରଣ କରିପାରିବା। କିମ୍ବା ପାନୀୟ ଜଳର ଅଭାବ, ଯାହାକୁ କି ଆମେ ଯେକୌଣସି ପ୍ରକାର ହେଉନା କାହିଁକି ତାକୁ ପୂରଣ କରିପାରିବା। କିମ୍ବା ବସ୍ତ୍ରର ଅଭାବ। ଖାଦ୍ୟ, ବସ୍ତ୍ର, ବାସଗୃହ ଏହା ମନୁଷ୍ୟର ମୌଳିକ ତିନୋଟି ଆବଶ୍ୟକତା। ଆମେ ଯେକୌଣସି ଉପାୟରେ ହେଲେ ବି ଏହି ତିନୋଟି ଆବଶ୍ୟକତାକୁ ଆମେ କ'ଣ କରିବା? ଏଇ ତିନୋଟି ଆବଶ୍ୟକତାର, ଏଇ ତିନୋଟି ଜିନିଷର ଅଭାବକୁ ପୂରଣ କରିପାରିବା, ଯଦ୍ୱାରା କି ଆମେ ଆମର ଜୀବନକୁ ସାଧାରଣ ଜୀବନ ରୂପେ ବଞ୍ଚି ରହିପାରିବା। ତାହେଲେ ଥାର୍ଡ ପଏଣ୍ଟକୁ ଦେଖିବା ଆମେ। ଥାର୍ଡ ପଏଣ୍ଟରେ କ'ଣ ରହିଛି? ଅଭାବ ଗୁଡ଼ିକ ପରିପୂରକ। ପରିପୂରକ ଏଠି କ'ଣ ବୁଝିଲା ଆମେ? ଅଭାବ ଗୁଡ଼ିକ ପରିପୂରକ। ତାହେଲେ ଆମେ ଜାଣିବା ଯେ ଅଭାବ ଗୁଡ଼ିକ ପରିପୂରକ କ'ଣ। ତାହେଲେ ଅଭାବ ଗୁଡ଼ିକ ପରିପୂରକ, ପରିପୂରକ ଅର୍ଥାତ୍ କୌଣସି ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟକୁ ଉପଭୋଗ କରିବାକୁ ହେଲେ ସେଇ ଦ୍ରବ୍ୟ ସହିତ ଅନ୍ୟ ବିଭିନ୍ନ ପ୍ରକାର ଦ୍ରବ୍ୟର ଆବଶ୍ୟକତା ରହିଛି। ଅର୍ଥାତ୍ ଉଦାହରଣ ଯଦି ଆମେ ନେବା, ଆମେ ଚା ଖାଇବା। ଯଦି ଆମେ ଚାକୁ ପିଇବା, ତାହେଲେ ଚା ପାନ କରିବା ପାଇଁ ଆମକୁ କ'ଣ ଦରକାର? ଚିନି ଦରକାର, ଚାହା ଦରକାର, ତାପରେ କ୍ଷୀର ଦରକାର ଏବଂ ଏତଦ୍ ବ୍ୟତୀତ ଜଳ ଦରକାର ଏବଂ ବିଭିନ୍ନ ପ୍ରକାର ଜିନିଷ ମଧ୍ୟ ଦରକାର। ସେଥିପାଇଁ ଯଦି ଆମେ ଚାହାକୁ ପିଇବା ପାଇଁ ଚେଷ୍ଟା କରିବା, ତାହେଲେ ଏଇସବୁ ଦ୍ରବ୍ୟକୁ ଆମକୁ ମଧ୍ୟ ଆଣିବା ପାଇଁ ପଡ଼ିବ। ସେହିପରି ଯଦି ଆମେ ଭାତ ଖାଇବା ଯଦି, ତାହେଲେ ଭାତ ପାଇଁ ଚାଉଳ ଦରକାର, ପାଣି ଦରକାର, ପାତ୍ର ଦରକାର କିମ୍ବା ଜାଳେଣୀ କାଠ ଦରକାର। ଏହିପରି ବିଭିନ୍ନ ପ୍ରକାର ଜିନିଷର ଆବଶ୍ୟକତା ରହିଛି। ଅର୍ଥାତ୍ କୌଣସି ଏକ ଦ୍ରବ୍ୟରୁ କୌଣସି ଏକ ଦ୍ରବ୍ୟକୁ ଉପଭୋଗ କରିବାକୁ ହେଲେ ସେଇ ଦ୍ରବ୍ୟ ସହିତ ଅନେକ ମଧ୍ୟ ଦ୍ରବ୍ୟକୁ ସେଇ ଦ୍ରବ୍ୟରେ ବ୍ୟବହୃତ କରାଯାଇଥାଏ। ଆମେ କୌଣସି ଜିନିଷ ତିଆରି କରିବାକୁ ହେଲେ ମଧ୍ୟ ସେଇ ଜିନିଷରେ ବିଭିନ୍ନ ପ୍ରକାର ଦ୍ରବ୍ୟ ସାମଗ୍ରୀ ଆବଶ୍ୟକ ହୋଇଥାଏ। ଅର୍ଥାତ୍ ଗୋଟିଏ ଦ୍ରବ୍ୟ ଦ୍ୱାରା ଆମେ କେବେ ହେଲେ ଆମ ଅଭାବକୁ ଆମେ ପୂରଣ କରିପାରିବା ନାହିଁ। ତାହେଲେ ପରିପୂରକ ଦ୍ୱାରା କ'ଣ ହୁଏ ନା, ଗୋଟିଏ ଦ୍ରବ୍ୟ ଅନ୍ୟ ଦ୍ରବ୍ୟ ଉପରେ ନିର୍ଭର ଥାଏ ଏବଂ ଯଦ୍ୱାରା କି ସେଇ ଦ୍ରବ୍ୟଟି ସମ୍ପୂର୍ଣ୍ଣ ରୂପେ ପୂରଣ ହୋଇପାରିଥାଏ। ତାହେଲେ 4 ନମ୍ବର ପଏଣ୍ଟ ଯଦି ଆମେ ଦେଖିବା, ଅଭାବ ଗୁଡ଼ିକ କ'ଣ? ପ୍ରତିଯୋଗୀ। ଅଭାବ ଗୁଡ଼ିକ ପ୍ରତିଯୋଗୀ କିପରି? ଅଭାବ ଗୁଡ଼ିକ ପ୍ରତିଯୋଗୀ ଅର୍ଥାତ୍ କମ୍ପିଟିସନ କରିଥାନ୍ତି। କାହା କାହା ମଧ୍ୟରେ? ସେଇ ଅଭାବ ଗୁଡ଼ିକ ମଧ୍ୟରେ। ଅର୍ଥାତ୍ ଆମର କେତେକ ଅଭାବ ଥାଏ ଅତ୍ୟଧିକ ଗୁରୁତ୍ୱ ଅଭାବ, ଆଉ କେତେକ କମ୍ ଗୁରୁତ୍ୱ ଅଭାବ ଥାଏ ଏବଂ ଆଉ କେତେକ ଅଭାବ ଥାଏ ଯାହାକି ଏତେ ଆବଶ୍ୟକ ନଥାଏ। ଏକ୍ଜାମ୍ପଲ୍ ଧର ନେଇନେବା ଆମେ ଖାଦ୍ୟର ଅଭାବ, ଯାହାକି ଆମର ସବୁଠାରୁ ବଡ଼ ଅଭାବ ରହିଛି କ'ଣ? ଖାଦ୍ୟର ଅଭାବ, ଯାହାକୁ କି ଆମେ ପୂରଣ କରିବା ପାଇଁ ଚେଷ୍ଟା କରିଥାଉ। ତେଣୁ ଆମେ ପ୍ରଥମେ ଖାଦ୍ୟର ଅଭାବକୁ ପୂରଣ କରିଥାଉ। ତାପରେ ଆମେ କ'ଣର ଅଭାବ ପୂରଣ କରିଥାଉ ନା, ତାପରେ ଯଦି ଆମର ସ୍ୱାସ୍ଥ୍ୟ ଖରାପ ହେଲା, ତାହେଲେ ଆମେ ସ୍ୱାସ୍ଥ୍ୟର ଭଲ କରିବା ପାଇଁ ବିଭିନ୍ନ ପ୍ରକାର ମେଡ଼ିସିନ କିଣିଥାଉ ଏବଂ ସେଇ ମେଡ଼ିସିନର ଅଭାବକୁ ପୂରଣ କରିଥାଉ। ତାହା ଆମ ପାଇଁ ଆବଶ୍ୟକ ରହିଥାଏ। ତାହେଲେ ତୃତୀୟରେ କ'ଣ ଅଭାବ ରହିଛି ନା, ଆମେ ବିଦେଶ ଭ୍ରମଣ କରିବାର ଅଭାବ। ଆମର ମନରେ ଇଚ୍ଛା ଅଛି ଯେ ଆମେ ବିଦେଶ ଭ୍ରମଣ କରିବା, ମାତ୍ର ଆମ ପାଖରେ ସମ୍ପଦ ନାହିଁ ବା ସମ୍ବଳ ନାହିଁ, ଯଦ୍ୱାରା କି ଆମେ ଆମର ଅଭାବକୁ ସମ୍ପୂର୍ଣ୍ଣ ରୂପେ ପୂରଣ କରିପାରି ନଥାଉ, ଯାହାଦ୍ୱାରା କି ଆମେ ଆମର ଅଭାବକୁ ସ୍ଥଗିତ ରଖିଥାଉ। ସରି, ତାହେଲେ କ'ଣ ବୁଝିଲେ ଆମେ? ଅଭାବ ଗୁଡ଼ିକ ପ୍ରତିଯୋଗୀ, ଅର୍ଥାତ୍ ପ୍ରତିଯୋଗୀ କ'ଣ କରିଥାନ୍ତି ନା, ସେଇ ଅଭାବ ଗୁଡ଼ିକ ମଧ୍ୟରେ ହିଁ ପ୍ରତିଯୋଗୀ କରିଥାନ୍ତି। ସେଇ ଅଭାବ ଗୁଡ଼ିକ ମଧ୍ୟରୁ ଯେଉଁ ଅଭାବଟି ଅଧିକ ଗୁରୁତ୍ୱପୂର୍ଣ୍ଣ, ତାହା ପ୍ରଥମେ ପୂରଣ କରିବାକୁ ବାଧ୍ୟ ମନୁଷ୍ୟକୁ ବାଧ୍ୟ କରିଥାଏ ଏବଂ ପରେ ଅନ୍ୟ ଅଭାବ ଗୁଡ଼ିକୁ ପୂରଣ କରିବା ପାଇଁ ମନୁଷ୍ୟ ଚେଷ୍ଟିତ ହୋଇ ରହିଥାଏ। ତାପରେ ଯଦି ଆମେ ଦେଖିବା, କ'ଣ ହେଇଛି? ଅଭାବ ଗୁଡ଼ିକ ପୁନଃ ପୁନଃ ଜାଗ୍ରତ ହୋଇଥାନ୍ତି। କ'ଣ? ଅଭାବ ଗୁଡ଼ିକ ପୁନଃ ପୁନଃ ଜାଗ୍ରତ ହୋଇଥାନ୍ତି। ଅର୍ଥାତ୍ ଆମେ ଦିନବେଳେ ଭାତ ଖାଇଲେ ତ ରାତିରେ ଆମକୁ ମଧ୍ୟ ଭୋକ ଲାଗିଥାଏ, ତ ଆମକୁ ଅନ୍ୟ ଖାଦ୍ୟ ଖାଇବା ପାଇଁ ମଧ୍ୟ ବାଧ୍ୟ ହୋଇଥାଏ। ଆମେ ଧର ଦିନବେଳେ ପାଣି ପିଇଲେ, ତାହେଲେ ଆମେ ରାତିରେ ବି ପାଣି ପିଇବା ପାଇଁ ବାଧ୍ୟ ହୋଇଥାଏ। କାରଣ ଏଇ ଯେଉଁ ଅଭାବ ଗୁଡ଼ିକ ଆମର ନିତ୍ୟାନ୍ତ ଆବଶ୍ୟକ ଏବଂ ଏହି ଅଭାବ ଗୁଡ଼ିକ ସମୟ କ୍ରମେ ପରିବର୍ତ୍ତନ ହୋଇଥାଏ। ଏବଂ ବସ୍ତ୍ରର ଅଭାବ ମଧ୍ୟ, ଆଜି ଯଦି ଗୋଟିଏ ଡ୍ରେସ୍ ପିନ୍ଧିଲେ, ତାହେଲେ କାଲି କିମ୍ବା ଆଉ କିଛି ଦିନ ପରେ ଆଉ ଗୋଟିଏ ଡ୍ରେସ୍ ପିନ୍ଧିବା ପାଇଁ ଆମକୁ ବାଧ୍ୟ ହେବାକୁ ପଡ଼ିଥାଏ। ତାହେଲେ କ'ଣ ଏହି ଅଭାବ ଗୁଡ଼ିକ ଶେଷ ହୁଏ ନାହିଁ, ଅର୍ଥାତ୍ ଏହି ଅଭାବ ଗୁଡ଼ିକ ପୁନଃ ପୁନଃ ଜାଗ୍ରତ ହୋଇଥାଏ। ଅର୍ଥାତ୍ ମନୁଷ୍ୟକୁ ଭୋକ ବାରମ୍ବାର ଲାଗିଥାଏ, ଯାହାଫଳରେ କି ସେ ସର୍ବଦା ସେଇ ତାର ମନୁଷ୍ୟ ତାର ଅଭାବକୁ ପୂରଣ କରିବା ପାଇଁ ଚେଷ୍ଟିତ ରହିଥାଏ। ତାହେଲେ ପଏଣ୍ଟଟି ଆପଣମାନେ ନିଶ୍ଚୟ ବୁଝିପାରୁଥିବେ ଯେ ପୁନଃ ପୁନଃ ଜାଗ୍ରତ କିପରି ହେଇଥାଏ। ଯେପରି ଖାଦ୍ୟର ଅଭାବ, ପାନୀୟ ଜଳର ଅଭାବ, ଏହିପରି ଅଭାବକୁ ଆମେ ପୂରଣ କରିବା ପାଇଁ ସର୍ବଦା ବାରମ୍ବାର ଚେଷ୍ଟିତ ରହିଥାଉ। ତାପରେ ଅଭାବ ଗୁଡ଼ିକ ଅଭ୍ୟାସରେ ପରିଣତ ହୋଇଥାନ୍ତି। କ'ଣ କହିଲେ? ଅଭ୍ୟାସ, ଅଭାବ ଗୁଡ଼ିକ ଅଭ୍ୟାସରେ ପରିଣତ ହୋଇଥାଏ। କିପରି ଆମର ଅଭାବ ଗୁଡ଼ିକ ଅଭ୍ୟାସରେ ପରିଣତ ହୋଇଥାନ୍ତି, ଏହାର ଗୋଟେ ଏକ୍ଜାମ୍ପଲ ଧର ନେଇନେବା ଆମେ। ଶୀତ ଦିନେ ଆମକୁ ଚା ଖାଇବା ପାଇଁ, ଚା ପିଇବା ପାଇଁ ଅଧିକ ଭଲ ଲାଗିଥାଏ। ଏଣୁ ଆମେ ଶୀତ ଦିନେ ଚା କିମ୍ବା କଫିକୁ ପାନ ରୂପେ ଗ୍ରହଣ କରିଥାଉ। ମାତ୍ର ଶୀତ ଦିନ ସରିବା ପରେ କେଉଁ ଦିନ ଆସିଥାଏ? ଖରା ଦିନ। ତାହେଲେ ଖରା ଦିନରେ ମଧ୍ୟ ଆମକୁ ଚା ପାନ କରିବା ପାଇଁ ଇଚ୍ଛା ପ୍ରକାଶ ବା ମନରେ ଇଚ୍ଛା ଜାଗ୍ରତ ହୋଇଥାଏ। ଏଠୁ ଆମେ କ'ଣ ଜାଣିଲେ? ଯାହାକି ଚାଟା ଆମର ଶୀତ ଦିନେ ଅଭାବ ଥିଲା, ମାତ୍ର ତା ଖରା ଦିନେ ଯଥେଷ୍ଟ ପରିମାଣ ଅଭାବ ନଥିଲା। ଚା ଖରାଦିନେ ଲୋକମାନେ ଅଧିକାଂଶ ଲୋକ ପିଅନ୍ତି ନାହିଁ। ମାତ୍ର ଯେହେତୁ ଶୀତ ଦିନେ ଅଧିକ ପରିମାଣରେ ଚା ପାନ କରିଥିବାରୁ ଖରାଦିନେ ମଧ୍ୟ ସେଇ ଅଭ୍ୟାସ, ମନୁଷ୍ୟର ସେଇ ଅଭ୍ୟାସ ପୁନର୍ବାର ଜାଗ୍ରତ ହୋଇଥାଏ ଏବଂ ଯାହାକୁ କି ଯାହା ପରବର୍ତ୍ତୀ ସମୟରେ ଆମର ଅଭ୍ୟାସରେ ପରିଣତ ହୋଇଯାଏ। ଅର୍ଥାତ୍ ସେଇ ଚା ପାନ କରିବାର ଅଭାବଟି ଆମର ପରବର୍ତ୍ତୀ ସମୟରେ ଅଭ୍ୟାସରେ ପରିଣତ ହୋଇଯାଇଥାଏ। ଏତଦ୍ ବ୍ୟତୀତ ବିଭିନ୍ନ ପ୍ରକାର ଯଦି ଆମେ ନିଶା ଦ୍ରବ୍ୟ ମଧ୍ୟ ନେବା, ଏହାର ଏକ୍ଜାମ୍ପଲ୍ ହୋଇପାରିବ। କାରଣ ଯଦି ଆମେ କୌଣସି ଲୋକ କୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ ଯଦି ନିଶାପାନ କରିଥାନ୍ତି, ତାର ପରବର୍ତ୍ତୀ ସମୟରେ ମଧ୍ୟ ସେ ନିଶାପାନ କରିବା ପାଇଁ ଇଚ୍ଛା ପ୍ରକାଶ କରିଥାନ୍ତି। ଅର୍ଥାତ୍ ସେହି ଦ୍ରବ୍ୟ ଗୁଡ଼ିକ ତାଙ୍କର ଅଭ୍ୟାସରେ ପରିଣତ ହୋଇଯାଇଥାଏ। ତାପରେ ପଏଣ୍ଟକୁ ଯଦି ଦେଖିବା ଆମେ, ଅଭାବ ବିଜ୍ଞାପନ ଦ୍ୱାରା ପ୍ରଭାବିତ କ'ଣ? ଅଭାବ ବିଜ୍ଞାପନ ଦ୍ୱାରା ପ୍ରଭାବିତ ହୋଇଥାଏ। ଅଭାବଟି ଆମର ବିଜ୍ଞାପନ ଦ୍ୱାରା ବା ଆଡ଼ଭର୍ଟାଇଜମେଣ୍ଟ ଦ୍ୱାରା କିପରି ପ୍ରଭାବିତ ହୋଇଥାଏ? ଅର୍ଥାତ୍ ଆମେ ଯେତେବେଳେ ଟେଲିଭିଜନରେ କିମ୍ବା ଇଣ୍ଟରନେଟରେ ଯଦି ଯେତେବେଳେ ଆମେ କୌଣସି ଏକ ଜିନିଷକୁ, କୌଣସି ଏକ ପ୍ରଡ଼କ୍ଟର ବା କୌଣସି ଏକ ଦ୍ରବ୍ୟର ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟକୁ ଦେଖୁ, ସେତେବେଳେ ଆମ ମନରେ କ'ଣ ହୁଏ ନା ଯେ ଏହି ଦ୍ରବ୍ୟଟିର ଅଭାବକୁ ପୂରଣ କରିବା ପାଇଁ ଆମକୁ ଆବଶ୍ୟକ ରହିଛି। ଅର୍ଥାତ୍ ଯେତେବେଳେ ଆମେ ଟିଭିରେ ଗୋଟିଏ ବିଭିନ୍ନ କୌଣସି ଏକ ନୂତନ ଗାଡ଼ି, କୌଣସି ଏକ ମୋଟର ବାଇକ୍ର ଯେତେବେଳେ ଆଡ଼ଭର୍ଟାଇଜମେଣ୍ଟ ଦେଖୁ, ସେତେବେଳେ ଆମ ମନରେ ମଧ୍ୟ ଇଚ୍ଛା ପ୍ରକାଶ ହୋଇଥାଏ ଯେ ଆମେ ମଧ୍ୟ ଏଇ ଗାଡ଼ିଟି କିଣିବା ଆବଶ୍ୟକ। ଯେ ଯେଉଁ ଅଭାବଟି ଆମର ପ୍ରଥମେ ନଥିଲା, ମାତ୍ର ତାହା ବିଜ୍ଞାପନ ଦ୍ୱାରା ଯେତେବେଳେ ଆମେ ଟିଭିରେ ଆଡ଼ଭର୍ଟାଇଜ ଦେଖିଲୁ, ତାପରେ ଆମ ମନରେ ସେଇ ଅଭାବଟି ଜାଗ୍ରତ ହେଲା ଏବଂ ଯାହାକୁ କି ଆମେ ପରବର୍ତ୍ତୀ ସମୟରେ ପୂରଣ କରିବା ପାଇଁ ଚେଷ୍ଟିତ ହୋଇଥାଉ। ଏଇଥିରୁ ଆମେ କ'ଣ ଜାଣିଲେ ଯେ ଅଭାବଟି ଆଡ଼ଭର୍ଟାଇଜମେଣ୍ଟ ଦ୍ୱାରା ହିଁ ଆମେ ଜାଣିପାରିଲେ, ନହେଲେ ଆମେ ସେଇ ଅଭାବଟିକୁ ବା ସେଇ ଦ୍ରବ୍ୟଟିକୁ ଆମେ ଆଗରୁ ଜାଣିନଥିଲେ। ମାତ୍ର ଯେତେବେଳେ ଟିଭିରେ ଆଡ଼ଭର୍ଟାଇଜ ଦେଖାଗଲା, ତା ପରଠାରୁ ଆମେ ସେଇ ଦ୍ରବ୍ୟଟିକୁ ଚିହ୍ନିଲେ ଏବଂ ସେଇ ଦ୍ରବ୍ୟଟିର ଅଭାବକୁ ପୂରଣ କରିବା ପାଇଁ ଆମେ ଚେଷ୍ଟିତ, ସର୍ବଦା ଚେଷ୍ଟିତ ରହିଲେ। ତାହେଲେ ମୁଁ ଆଜି ମୋର ଭିଡ଼ିଓରେ ମାନବ ଅଭାବ କ'ଣ ବା ମାନବ ଅଭାବର ବୈଶିଷ୍ଟ୍ୟ କ'ଣ, ଯାହାକି 5 ମାର୍କ କିମ୍ବା 7 ମାର୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିଛି। ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ ଏବଂ ମୁଁ ମୋର ପରବର୍ତ୍ତୀ ଭିଡ଼ିଓରେ ମଧ୍ୟ ଅନେକ ଏହିପରି ଇକୋନୋମିକ୍ସ ଟପିକ୍ ସମ୍ପର୍କିତ ବିଭିନ୍ନ ପ୍ରକାର ଭିଡ଼ିଓ ଅପଲୋଡ଼ କରିବା ପାଇଁ ଯାଉଅଛି। ତାହେଲେ ମୁଁ ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟି ନିହାତି ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଦିଅନ୍ତୁ। ଧନ୍ୟବାଦ।